ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ମନୋରଞ୍ଜନ ଜଗତରୁ ପୁଣି ଦୁଃଖ ଖବର। ଟିଭି ସିରିଏଲ ଏବଂ ସିନେମାରେ କାମ କରିଥିବା ପ୍ରସିଦ୍ଧ କଳାକାରଙ୍କର ଦେହାନ୍ତ ହୋଇଛି। ଅଭିନେତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଅଭିନେତାଙ୍କର ମୃତ୍ୟୁ ଖବର ଜାଣିବା ପରେ ଟିଭି ଜଗତରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ, ଅଭିନେତାଙ୍କର ମୃତ୍ୟୁ ତାଙ୍କର ଫ୍ଲାଟରେ ହୋଇଛି। ସେ ସୁଟିଂରୁ ନ ଆସିବାରୁ କ୍ରିଉ ମେମ୍ବର ତାଙ୍କ ଫ୍ଲାଟକୁ ଯାଇଥିଲେ। ସେତେବେଳେ ତାଙ୍କ ଘରର କବାଟ ବନ୍ଦ ଥିଲା। ନ ଖୋଲିବାରୁ ତାଲା ଭାଙ୍ଗିକି ଭିତରକୁ ପ୍ରବେଶ କରିବା ପରେ ଦେଖିବାକୁ ମିଳିଥିଲା ଯେ ସେ ତଳେ ପଡ଼ିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା ଏବଂ ଡାକ୍ତରଙ୍କ ଅନୁଯାୟୀ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ଲୋକପ୍ରିୟ ଅଭିନେତା ଯୋଗେଶ ମହାଜନଙ୍କ କୋ-ଷ୍ଟାର ଆକାଂକ୍ଷା ରାଉତ ତାଙ୍କ ମୃତ୍ୟୁକୁ ନେଇ ସୂଚନା ମିଳିଛି। ଯୋଗେଶଙ୍କୁ ନେଇ ଆକାଂକ୍ଷା କହିଛନ୍ତି, ସେ ଜଣେ ବହୁତ ଭଲ ଲୋକ ଥିଲେ। ତାଙ୍କ ବ୍ୟବହାର ଓ ଆଚରଣ ବହୁତ ଭଲ ଥିଲା। ଆମେ ଏକ ବର୍ଷରୁ କାମ କରିଥିଲୁ। ତାଙ୍କ ମୃତ୍ୟୁ ଆମକୁ ଗଭୀର ଆଘାତ ଦେଇଛି। ତେବେ ଟେଲିର ଅଭିନେତା ଯୋଗେଶ ମହାଜନଙ୍କ ଦେହାନ୍ତ ହୋଇଛି। ହୃଦଘାତରେ ଚାଲିଗଲା ଜୀବନ। ତେବେ ଯୋଗେଶ ମହାଜନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯୋଗେଶ ମହାଜନଙ୍କ ପରଲୋକରେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।